ନୂଆ ଆର୍ଥିକ ବର୍ଷ ଆରମ୍ଭରୁ ରେକର୍ଡ ସୃଷ୍ଟି କରିଛି ସେୟାର ବଜାର। ଆଜି ସେନ୍ସେକ୍ସ 39,000 ପଏଣ୍ଟରେ ପହଞ୍ଚି ସର୍ବକାଳୀନ ରେକର୍ଡ କରିଛି। ଆଜି ସକାଳେ କାରବାର ଆରମ୍ଭରୁ ସେନ୍ସେକ୍ସ 300ରୁ ଅଧିକ ପଏଣ୍ଟ ବୃଦ୍ଧି ପାଇଛି। ଏହା ସହିତ 39,000 ପଏଣ୍ଟ ପାର କରିଛି। ସେହିପରି ନିଫ୍ଟି ମଧ୍ୟ ବୃଦ୍ଧି ପାଇ 11,700 ପଏଣ୍ଟ ଛୁଇଁଛି। ଗତବର୍ଷ ସେପ୍ଟେମ୍ବର ପରେ ଆଜି ପ୍ରଥମ ଥର ପାଇଁ ନିଫ୍ଟି 11,700 ପଏଣ୍ଟ ଛୁଇଁଛି। ଆଜି ବିଶେଷ କରି ମୋଟା ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଅଟୋ ସେକ୍ଟର ଓ କ୍ୟାପିଟାଲ ଗୁଡ୍ ସେୟାରରେ ବୃଦ୍ଧି ହୋଇଛି। ଏଫଆଇଆଇ ବୃଦ୍ଧି ପାଇଥିବାରୁ ଏହାର ସକାରାତ୍ମକ ପ୍ରଭାବ ପଡ଼ିଛି ମାର୍କେଟରେ।
देखिए, आज फाइनेंशियल ईयर FY20 के पहले ही दिन एक बड़े ही अच्छे न्यूज़ आए हैं कि मार्केट ने रिकॉर्ड, सेंसेक्स ने रिकॉर्ड हाई टच किया है और ये बहुत ही अच्छी खबर है। आज पहला दिन है और निवेशकों के लिए अच्छी खबर है। उम्मीद रखते हैं कि ये मोमेंटम कंटिन्यू हो। अब वेरी सून हम लोग रिजल्ट सीजन में आ जाएंगे और कॉर्पोरेट अर्निंग अगर अच्छे आते हैं तो मैं मानता हूं कि ये मोमेंटम बरकरार रहेगा।
ନୂଆ ଆର୍ଥିକ ବର୍ଷ ଆରମ୍ଭରୁ ରେକର୍ଡ ସୃଷ୍ଟି କରିଛି ସେୟାର ବଜାର। ଆଜି ସେନ୍ସେକ୍ସ 39,000 ପଏଣ୍ଟରେ ପହଞ୍ଚି ସର୍ବକାଳୀନ ରେକର୍ଡ କରିଛି। ଆଜି ସକାଳେ କାରବାର ଆରମ୍ଭରୁ ସେନ୍ସେକ୍ସ 300ରୁ ଅଧିକ ପଏଣ୍ଟ ବୃଦ୍ଧି ପାଇଛି। ଏହା ସହିତ 39,000 ପଏଣ୍ଟ ପାର କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ସେନ୍ସେକ୍ସ 39,000 ପଏଣ୍ଟ ପାର କରିଛି, ଏମିତି ବୃଦ୍ଧି ପାଇବାର କାରଣ କ'ଣ ଏବଂ ଏହା ଆଗକୁ ବି ଜାରି ରହିପାରେ କି, ଏଭଳି ଆଶା କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆଗରେ ଇଲେକ୍ସନ ଅଛି, ଆପଣ ଜାଣିଛନ୍ତି ଯେ ଇଲେକ୍ସନ ସମୟରେ ଯୋଉ ଆପଣଙ୍କର ଯୋଉ ସେୟାର ବଜାର ସେଥିରେ ଟିକେ ଉଥଲ ପୁଥଲ ଦେଖାଯାଇଥାଏ। ସେଥିରେ ବିଭିନ୍ନ ସ୍ପେକୁଲେସନକୁ ନେଇକିରି ସେୟାର ବଜାରରେ ତାର ପ୍ରଭାବ ପଡିଥାଏ। ଏଥର ଆପଣ ଜାଣିଥିବେ ଯୋଉ ନିର୍ବାଚନ ପୂର୍ବରୁ ଯୋଉ ସଟ୍ଟା ବଜାର ଅଛି, ସଟ୍ଟା ବଜାରରେ ଆପଣଙ୍କର ଏଥର ପୁଣି ଏନଡିଏ ଆଉଥରେ ସରକାରକୁ ଆସିବ ବୋଲି ଏଇଭଳି ଗୋଟିଏ ଚାଲିଛି, ସଟ୍ଟା ବଜାରରେ ଗୋଟେ ବେଟିଂ ଚାଲିଛି। ସେଇ ବେଟିଂକୁ ତେଣୁ ଆଧାର କରିକିରି ଯେ ଯଦି ସରକାର ପୁଣି ଆଉଥରେ ଏନଡିଏ ପୁଣି ଶାସନ କ୍ଷମତାକୁ ଆସେ ତାହେଲେ ଗୋଟେ ସ୍ଥିରତା ରହିବ, ତେଣୁ ତାକୁ ନେଇକିରି ତାର ପ୍ରଭାବ ମଧ୍ୟ ପଡିଛି ବର୍ତ୍ତମାନ ସେୟାର ବଜାରରେ। ଏବଂ ତା ଛଡା ମଧ୍ୟ ଯୋଉ ବର୍ତ୍ତମାନ ଗ୍ଲୋବାଲ ଯୋଉ ସଂକେତ ମିଳୁଛି ବା ଆମର ଯୋଉ ବିଦେଶର ଅର୍ଥନୀତିକୁ ନେଇକିରି ଯୋଉ ସଂକେତ ମିଳୁଛି ଯେ ପ୍ରାୟ ସବୁ ଦେଖିବେ ଯୋଉ ଅନ୍ୟ ଗୁଡ଼ିଏ ଦେଶ ଗୁଡ଼ିକରେ ଯୋଉ ବିଶେଷ କରି ୟୁରୋପ ଏବଂ ଆମେରିକା ଯୋଉ ପ୍ରକାର ମାନ୍ଦାବସ୍ଥା ଥିଲା ସେଥିରେ ମଧ୍ୟ ବର୍ତ୍ତମାନ ଟିକେ ଉନ୍ନତି ହେଇଛି। ତେଣୁ ବର୍ତ୍ତମାନ ମେଟାଲ ଷ୍ଟକ୍ ବିଶେଷ କରି ଆଜି ଯୋଉ ହେଇଛି ବଢିଛି।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ।